ରାସନ କାର୍ଡ ପାଇଁ ରାତି ଅନିଦ୍ରା। ନୂଆ ରାସନ କାର୍ଡ ଆବେଦନ ପାଇଁ ଅସମ୍ଭାଳ ଭିଡ଼। ଭଦ୍ରକ ବ୍ଲକ ସମ୍ମୁଖରେ ଲୋକଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଲମ୍ବା ଲାଇନ୍ ଲଗାଇ ଆବେଦନ ପାଇଁ ଛିଡ଼ା ହୋଇଛନ୍ତି ଶହ ଶହ ଲୋକେ। ଭୋର 4ଟାରୁ ଆସି ଲାଇନ୍ରେ ଛିଡ଼ା ହୋଇଛନ୍ତି ଲୋକେ। କିଛି ଯୋଗ୍ୟ ହିତାଧିକାରୀଙ୍କୁ କେୱାଇସି ପାଇଁ ଟୋକନ ଦିଆଯାଇଥିଲା। ସେମାନେ ଆଜି କେୱାଇସି ପାଇଁ ଆସିଥିବା ବେଳେ ଅନେକ ନୂଆ ରାସନ କାର୍ଡ ଆବେଦନ ପାଇଁ ମଧ୍ୟ ଆସିଛନ୍ତି। ଫଳରେ ଭଦ୍ରକ ବ୍ଲକ କାର୍ଯ୍ୟାଳୟରେ ଅସମ୍ଭାଳ ଭିଡ଼ ଲାଗି ରହିଛି।
ବ୍ଲକକୁ ଆସିଥିଲୁ ମୋ ପୁଅର ଆଧାର କାର୍ଡ଼ କରିବା ପାଇଁ ଆଉ ମୋ ସ୍ତ୍ରୀର ରାସନ କାର୍ଡ଼ର ନାଁ ଚଢ଼େଇବା ପାଇଁ। ଇଏ ରାତି 3ଟା ବେଳୁ ଲୋକଙ୍କୁ ଡକେଇ ଦେଲେ। ଲୋକଙ୍କୁ ଡକେଇ ଦେଇକିରି ଗେଟ୍ ଖୋଲା ହଉନି। କ'ଣ ପାଇଁ ଖୋଲା ହବନି ଗେଟ୍? ତମେ 100 ଲୋକଙ୍କୁ ଯଦି ପାରିବ ଦିନକୁ 100 ଲୋକ ଆଡ଼ଜଷ୍ଟ କର। ସବୁ ପଞ୍ଚାୟତରେ କାହିଁ ଏକାଥରେ ମଗଉଛ ତମେ?
ରାସନ କାର୍ଡ଼ ପାଇଁ ଆସିଥିଲୁ ଆମେ ତ ଏମିତି 3-4 ଥର ଆସିଲୁଣି ରାସନ କାର୍ଡ଼ ପାଇଁ, କିନ୍ତୁ କିଛି ବି ହେଇପାରୁନି। ସବୁଦିନ ଅଧିକ ଲୋକ ହେଇଯାଉଛନ୍ତି, କେତେବେଳେ କହୁଛନ୍ତି ବନ୍ଦ ହେଇଗଲାଣି, ପଳେଇ ଯାଆନ୍ତୁ। ଆଉ ମୋର ଯେହେତୁ ଏଇଟା ନିହାତି ଆବଶ୍ୟକ ମେଡ଼ିକାଲ କେସ୍ ଅଛି, ଆଜି ରାତି 3ଟାରୁ ଆସିକି ଆମେ ଏଠି ଲାଇନ୍ରେ ଛିଡ଼ା ହେଇଛୁ, କିନ୍ତୁ ଆମର ଯେଉଁ ଟୋକନ ମିଳୁଛି 100 ଜଣଙ୍କୁ ମିଳିବାର ଥିଲା, ଆମେ ଲାଇନ୍ରେ ଛିଡ଼ା ହେଇଛୁ 40 ନମ୍ବରରେ, କିନ୍ତୁ ଆମର ଟୋକନ ସରିଗଲାଣି।
ଆମେ ଫାର୍ଷ୍ଟ ଦିନ ଟ୍ରାଏ ଯେତେବେଳେ ଷ୍ଟାର୍ଟ କରିଥିଲୁ, ପୁରା ବ୍ଲକର ସମସ୍ତଙ୍କୁ ଇନକ୍ଲୁଡ କରାହେଇଥିଲା। ବ୍ଲକର ବହୁତ ଜଣ ଲୋକ ଆସିଥିବା ହେତୁ ଆମେ ଗୋଟେ ଅର୍ଡର କଲୁ, ଯୋଉଥିରେ କି 6ଟା ପଞ୍ଚାୟତରୁ ମାତ୍ର ଗୋଟେ ଦିନରେ ଲୋକଙ୍କୁ ଡକା ହଉଛି। ଆମେ ବି ଲୋକମାନଙ୍କୁ ନିବେଦନ ଆପଣମାନଙ୍କ ଜରିଆରେ ଯେ 6ଟା ପଞ୍ଚାୟତରୁ ଆମେ ଲୋକଙ୍କୁ ଡାକୁଛୁ, 6ଟାରୁ ପଞ୍ଚାୟତରୁ 120ଟା ଟୋକନ ହେଲା ପରେ ଆପଣମାନଙ୍କ ପାଇଁ ଆଉ ଗୋଟେ ଡେଟ୍ କରାଯିବ। ସେଇ ଡେଟ୍ରେ ଦୟାକରି ଆସିକି ଭିଜିଟ୍ କରିକି ଆଉ ଥରେ ଟୋକନ ନେଇକି ଆମେ ଇନକ୍ଲୁଡ କରିପାରିବୁ। ଆମେ ପର୍ସନାଲି କଲ୍ କରିକି ବି କହିଛୁ, 6ଟା ଯୋଉ 6ଟା ଗ୍ରାମ ପଞ୍ଚାୟତର ଆଜି ଅଛି, ସେମାନଙ୍କୁ ବି ଆମେ ଆଗରୁ ଅଲରେଡି ଇନଫର୍ମେସନ ଦିଆଯାଇଛି। ଆଗକୁ ବି ଯୋଉ 6ଟା ଗ୍ରାମ ପଞ୍ଚାୟତକୁ ଦିଆଯିବ, ସେଟା ବି ଆମେ ଅର୍ଡର ବାହାର କଲେ ଆମେ ଆପଣଙ୍କୁ ଜଣେଇଦେବୁ।
ଅଧିକ ସୂଚନା ନେବା ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଏଭଳି ଅବ୍ୟବସ୍ଥା କାହିଁକି? ଲମ୍ବା ଧାଡ଼ି ରାତି 3ଟାରୁ ଲୋକେ କହୁଛନ୍ତି ଆସି ଲଗେଇଛନ୍ତି, ଗେଟ୍ ଖୋଲା ଯାଉନାହିଁ, ପ୍ରଶାସନ ଇଏ କି ଅବ୍ୟବସ୍ଥା? ବ୍ଲକ ସମ୍ମୁଖରେ ଲମ୍ବା ଧାଡ଼ି।
ହଁ ମନୁଷ୍ୟତା, ନିଶ୍ଚିତ ଭାବରେ ଅବ୍ୟବସ୍ଥା କୁହାଯିବ, କାହିଁକିନା ବ୍ଲକ ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ 120 ଗୋଟି ଟୋକନ ଦିଆଯାଉଥିବା ଯେଉଁ କୁହାଯାଉଛି, କିନ୍ତୁ ଯେ 120 ଗୋଟି ଟୋକନ କାହାକୁ ଦିଆଯିବ ସେଭଳି ହିତାଧିକାରୀମାନେ ମଧ୍ୟ ସେମାନେ ବାଛି ନାହାନ୍ତି କିମ୍ବା ସେଇଭଳି ମଧ୍ୟ ସଚେତନ କରାଇ ନାହାନ୍ତି ବା ଟୋକନ ଦେଇନାହାନ୍ତି, ଯାହାଦ୍ୱାରା କି ଫାଷ୍ଟ କମ୍ ଫାଷ୍ଟ ସର୍ଭିସ୍, ଯିଏ ପ୍ରଥମେ ଆସିବ ସିଏ ପ୍ରଥମେ ସେବା ପାଇବେ। ଏଇ ଯେଉଁ ନୀତି ଯେଉଁ ବ୍ଲକ ପ୍ରଶାସନ ଯେଉଁ ଆପଣେଇଛି, ଯାହାଦ୍ୱାରା କି ଭିଡ଼ ଲାଗିଛି, କାହିଁକିନା 6 ଗୋଟି ପଞ୍ଚାୟତରେ 120 ଜଣ ଲୋକଙ୍କୁ ଆପଣ ଦିଆଯିବ, ଯାହାଦ୍ୱାରା କି କିନ୍ତୁ ଆପଣ ଲକ୍ଷ୍ୟ କରୁଥିବେ ଯେଉଁ ଭିଡ଼ିଓ ଗଲେ ମଧ୍ୟ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବାରମ୍ବାର ଭିଡ଼ିଓ ନଥିଲେ, ବାହାରେ ଥିଲେ, ଭିଡ଼ିଓ ଆସି ବାରମ୍ବାର ବାରମ୍ବାର ଯେଉଁମାନେ କରୁଛନ୍ତି। ଆଉ ଟିକେ ଭିତରେ ଦୃଶ୍ୟ ମଧ୍ୟ ଦେଖେଇବି, ଭିଡ଼ିଓଗ୍ରାଫରଙ୍କୁ କହିବି, ଯେଉଁ ଭଦ୍ରକ ବ୍ଲକ ବାରିରେ ଥିଲା ପ୍ରଥମେ ଦେଖିଥିଲୁ, ଭିତରେ ଦେଖିଥିଲୁ, ଆଉ ଦେଖନ୍ତୁ ଯେଉଁ ଜାଗାରେ ଭିତରେ ଯେଉଁ ଜାଗାରେ ରେସନ କାର୍ଡ଼ କରାଯାଉଛି, KYC କରାଯାଉଛି, ସେ ତା ଭିତରେ କିଭଳି ଭିଡ଼ ଲୋକମାନେ ଭିତରେ, ଯେମିତି ଫ୍ୟାନ୍ ଚାଲୁଛି ତ କେଉଁଠି ଫ୍ୟାନ୍ ଚାଲୁନାହିଁ, ତାରି ଭିତରେ ଭିଡ଼କୁ ଲକ୍ଷ୍ୟ କରିପାରୁଥିବେ। ତାରି ଭିତରେ ମଧ୍ୟ ଅନେକ ସରପଞ୍ଚ ମଧ୍ୟ ଅଛନ୍ତି, ଯେଉଁମାନେ 6 ଜଣଙ୍କୁ କୁହାଯାଇଛି ସେମାନେ ମଧ୍ୟ ଆସିଛନ୍ତି, ଯାହାଦ୍ୱାରା କି ଭିଡ଼ ଲାଗେ, ଅସମ୍ଭବ ଭିଡ଼ ଲାଗିଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଭଦ୍ରକ ଟାଉନ ପୋଲିସ ମଧ୍ୟ ଆସିଥିଲା ଏବଂ ସେଠି ମଧ୍ୟ ଲୋକ ମଧ୍ୟ ଆଲୋଚନା କରିଥିଲା। କିନ୍ତୁ ଲୋକମାନେ କହିବା କଥା, ଯେହେତୁ ନିର୍ଦ୍ଦିଷ୍ଟ ଭାବେ ଲୋକଙ୍କୁ କିଛି ଜଣାଯାଏ ନାହିଁ, ସେମାନେ ଆସିଛନ୍ତି ଏବଂ ସେମାନଙ୍କୁ ଲାଇନ୍ରେ 3ଟାରୁ 4ଟା ଠାରୁ ମଧ୍ୟ ଆସିଛନ୍ତି। ସେମାନଙ୍କର କିଏ ଟୋକନ ପାଇଛି ତ କିଏ ଟୋକନ ପାଇନି। ଯେଉଁମାନେ ଟୋକନ ନ ପାଇଛନ୍ତି ସେମାନେ ମଧ୍ୟ ମନ ଦୁଃଖ କରି ବସିଛନ୍ତି। ଏବଂ ଆପଣ ଟୋକନ ପାଇଥିଲେ? ଆପଣ ଦେଲେ ଏଠି ଦେଲେ କ'ଣ ଦେଲେ?
ମୁଁ ଟୋକନ ଦେଇଛି, ପ୍ଲସ୍ ସବୁ ବି ଦେଇଛି, କିନ୍ତୁ ଭିତରକୁ ଛାଡ଼ୁନାହାନ୍ତି, ପେଲିକି କାଟି ଦେଉଛନ୍ତି। ମୋ 2ଟା ଛୁଆ ବି ଅଣନିଶ୍ୱାସୀ ହେଇଯାଉଛନ୍ତି। ରାତି 3ଟାରୁ, ରାତି 3ଟାରୁ।
ଆପଣ ଲକ୍ଷ୍ୟ କରିଥିବେ, ରାତି 3ଟାରୁ ମଧ୍ୟ ଆସିଛନ୍ତି ଏବଂ ବର୍ତ୍ତମାନ ସେ ବର୍ତ୍ତମାନ ଦେଇଛନ୍ତି, କ'ଣ ହେବ ନିଟ। ଆପଣ କେତେବେଳେ ଆସିଲେଣି? ଆପଣ ଲକ୍ଷ୍ୟ କରିପାରୁଥିବେ ଯେଉଁମାନେ ଆପଣଙ୍କର ବସିଛନ୍ତି ଏବଂ ସେମାନେ କେତେବେଳେ ଆସିଛନ୍ତି। ଆପଣ କେତେବେଳେ ଆସିଲେଣି ଏଇ ରାସନ କାର୍ଡ଼ ପାଇଁ?
ଆମେ ସକାଳ 7ଟାରୁ ଆସିଲୁଣି, 7ଟାରୁ। ନା, ଆମକୁ ଟୋକନ ମିଳିଛି, ୱେଟ୍ କରୁଛୁ, ଦେଲେ ପୁଣି ଯିବୁ ଆଉ।
ଆପଣ ଲକ୍ଷ୍ୟ କରିଥିବେ, ଯେଉଁମାନେ ଟୋକନ ମଧ୍ୟ ପାଇଛନ୍ତି ସେମାନେ ମଧ୍ୟ ଆପଣଙ୍କ ଛିଡ଼ା ହେଇଛନ୍ତି, ଯେଉଁମାନେ ଭିତରକୁ ଯାଇପାରିନାହାନ୍ତି। ଏଇ ଯେଉଁ ଅବ୍ୟବସ୍ଥା ଦେଖାଯାଉଛି, ଆମେ ଦେଖୁଛୁ ପୁରା ରାତି 3ଟା ଠାରୁ, ଆପଣ କ'ଣ ଦେଖୁଛନ୍ତି ପଞ୍ଚାୟତ ଅଞ୍ଚଳ ଲୋକମାନଙ୍କର?
ମାନେ ଆମେ ସକାଳୁ ଆସିକି ପହଞ୍ଚିଲୁଣି ମୋର ଝିଅରେ ଅନଲାଇନ୍ କରିବା ପାଇଁ ରେସନ, କିନ୍ତୁ ଏଠି ଏମିତି ଅବ୍ୟବସ୍ଥା ଅଛି, ମାନେ ଗୋଟିଏ ସିଷ୍ଟମରେ କାମ କରୁଛନ୍ତି, ଆଉ କିଛି ଅନ୍ୟ ବ୍ୟବସ୍ଥା ନାହିଁ। ଡାକି ଦେଇଛନ୍ତି 5ଟା ପଞ୍ଚାୟତକୁ, 5ଟା ପଞ୍ଚାୟତର ଶହ ଶହ ଲୋକ ଆସୁଛନ୍ତି, ମାନେ ସୁରୁଖୁରୁରେ ଚାଲୁନି, କେତେବେଳେ ନେଟୱାର୍କ ରହୁଛି, କେତେବେଳେ ମାନେ ଷ୍ଟାଫ୍ ସର୍ଟ, ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ।
କ'ଣ ଆପଣଙ୍କ ଦେଖୁଛନ୍ତି, ଆପଣଙ୍କ ଯେଉଁ 3ଟା ଠାରୁ ଲୋକ ଯେଉଁ ଆସିଲା ପରେ 120ଟା ଟୋକନ, ଏତେ ଲୋକ କାହିଁକି ଆସିଛନ୍ତି? ଆପଣମାନେ ଆସିଛନ୍ତି ଦେଖିଲେ?
ମାନେ ଅଫିସ୍ 100ଟା ଟୋକନ ବାଣ୍ଟୁଛି ସତ, କିନ୍ତୁ ପଲିଟିକାଲି ଲୋକମାନେ କ'ଣ କରୁଛନ୍ତି, ମାନେ ସବୁ ପଞ୍ଚାୟତରୁ ବହୁତ ଲୋକଙ୍କୁ ଡାକିଦେବା ଫଳରେ ଏଇ ଅସୁବିଧା ଭୋଗ ହେଉଛି।
ଆପଣ ଲକ୍ଷ୍ୟ କରିଥିବେ, ଯେହେତୁ 120 ଟୋକନ, କିନ୍ତୁ ଅନେକ ଲୋକଙ୍କୁ ଯେହେତୁ କୁହାଯାଉଛି ଯେ ଯେଉଁଟାକ ପ୍ରଥମେ କଲି ଯେଉଁ ଫାଷ୍ଟ କମ୍ ଫାଷ୍ଟ ସର୍ଭିସ୍, ଯିଏ ପ୍ରଥମ ଆସିବ ପ୍ରଥମ ସେବା ପାଇବ, ସେଇଥିପାଇଁ ଭିଡ଼ ଲାଗିଛି। ଯାହାଦ୍ୱାରା କି 120ଟା ଟୋକନ ପାଇଁ 500ରୁ ଅଧିକ ଲୋକ 6 ଗୋଟି ପଞ୍ଚାୟତରୁ ଆସିଯାଉଛନ୍ତି, ଯାହାଦ୍ୱାରା କି କିଏ ଆଗରେ ପାଇବ ସେଇଥିପାଇଁ ଲାଇନ୍ ଲଗାଉଛନ୍ତି। ଏବଂ ଯେଉଁମାନଙ୍କର ଚିହ୍ନା ପରିଚୟ ଅଛି କିମ୍ବା କୌଣସି ଜିନିଷ ଅଧିକାରୀଙ୍କ ସହିତ ସମ୍ପର୍କ ଅଛି, ସେମାନେ ଭିତରକୁ ପ୍ରବେଶ କରୁଛନ୍ତି, ଟୋକନ ପାଉଛନ୍ତି, ନହେଲେ ଏବଂ ଚାବି ଦିଆଯାଉଛି। ପୋଲିସ ମଧ୍ୟ ସେମାନଙ୍କୁ ବାହାରକୁ ଛାଡ଼ୁନାହିଁ। ଯେଉଁଟା ବାହାରେ ମଧ୍ୟ ଭିଡ଼ କମିଥିଲେ ମଧ୍ୟ ଭିତରେ ମଧ୍ୟ ଅତ୍ୟଧିକ ମାତ୍ରାରେ ଭିଡ଼ କମି ଜମି ରହିଛି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ନାକେଦମ ହେବାକୁ ପଡ଼ିଛି। ନିଜେ ବ୍ଲକର ବିଡ଼ିଓ ମଧ୍ୟ ଆସି ଦେଖୁଛନ୍ତି ଶୀଘ୍ର ଶୀଘ୍ର ଲୋକଙ୍କଠାରୁ ଯେଉଁ କାଗଜପତ୍ର ଅଛି, ଆଧାର କାର୍ଡ଼ କୁହନ୍ତୁ, ତାଙ୍କ ପୁରୁଣା କାଗଜ।
କିଛିଟା ତ୍ରୁଟି, କିଛିଟା ଭୁଲ ନିଷ୍ପତ୍ତି ଯୋଗୁଁ ଏଭଳି କଥା ସାମ୍ନାକୁ ଆସିଛି, ଯେଉଁଥିପାଇଁ କି ଲମ୍ବା ଗହଳି, ଲମ୍ବା ଧାଡ଼ି ଲାଗି ରହିଛି ଏବଂ ନିୟନ୍ତ୍ରଣ କରିବାକୁ ମଧ୍ୟ ବେଶ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବେଶ ନାକେଦମ ହେବାକୁ ପଡ଼ିଥିଲା ପୋଲିସକୁ। ଧନ୍ୟବାଦ ନରେନ୍ଦ୍ର ସୂଚନା ପାଇଁ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଯୋଡ଼ି ହୋଇଥିଲା ଆମ ସହିତ।